ଦଶହରା ଆଘୋନୁ ଦେବଗଡ ବାସୀକୁଁ ଭେଟି ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସକେୱାଇ ଯୋଜନାନେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ ଆଏଜ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ବହୁତଟେ ପ୍ରକଳ୍ପର ଶିଳାନ୍ୟାସ କରିଥିବାର ବେଲକେ ବହୁତଟେ ପ୍ରକଳ୍ପକେ ଉଦଘାଟନ୍ ବି କରିଛନ୍। ତାର ସାଙ୍ଗେ ଦେବଗଡ ବାସୀଙ୍କର ଲାଗି କାଣା କହିଛନ୍ ମୁଖ୍ୟମନ୍ତ୍ରୀ, ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦେବଗଡ଼ ଜିଲ୍ଲାନେ ବିଏସକେୱାଇ ଯୋଜନାନେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,70,000 ଲୋକ ଇ କାର୍ଡ ପାଇବେ। ତାର ସାଙ୍ଗେ ହିତାଧିକାରୀ ମାନଙ୍କୁ ହାଇଟେକ୍ ସର୍ଭେ ଜମି ପଟ୍ଟା ବି ବଣ୍ଟା ଯାଇଛେ। 19ଟା ପ୍ରକଳ୍ପ ଲାଗି 570 କୋଟି 66 ଲାଖ ଟଙ୍କାର ଭିତ୍ତିପ୍ରସ୍ତର ଥାପନା କରାଗଲା। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଲାଗି 130 କୋଟି 92 ଲାଖ ଟଙ୍କାର ପାଞ୍ଚଟା ପ୍ରକଳ୍ପ, ପିଇବାର ପାଏନ୍ ଯୋଗାବାର ଲାଗି ଦୁଇଟା ପ୍ରକଳ୍ପକେ 383 କୋଟି 66 ଲାଖ ଟଙ୍କାର, ରାସ୍ତାର ବ୍ରିଜ ଲାଗି ଚାରିଟା ପ୍ରକଳ୍ପ 46 କୋଟି 10 ଲାଖ ଟଙ୍କାର, କୁଠାବାଡ଼ି ଲାଗି 7 କୋଟି 47 ଲାଖ ଟଙ୍କା ଆର୍ ପୌରାଞ୍ଚଳ ଉନ୍ନୟନ ଲାଗି ଗୁଟେ ପ୍ରକଳ୍ପ ଲାଗି 2 କୋଟି 52 ଲାଖ ଟଙ୍କାର ପ୍ରକଳ୍ପକେ ଶିଳାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ। ସେନ୍ତା ଯଦି ଦେଖମା, ମୋଟ 706 କୋଟି 73 ଲାଖ ଟଙ୍କାର 58ଟା ପ୍ରକଳ୍ପକେ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ। ସେ ଭିତରେ ବିଦ୍ୟୁତ ଶକ୍ତି ଯୋଗାଣ ଲାଗି 55 କୋଟି 26 ଲାଖ ଟଙ୍କାର ଦୁଇଟା ପ୍ରକଳ୍ପ, ରାସ୍ତା ବ୍ରିଜ ଲାଗି 51 କୋଟି 10 ଲାଖ ଟଙ୍କାର ଛଅଟା ପ୍ରକଳ୍ପ, କୁଠାବାଡ଼ି ଲାଗି 22 କୋଟି 74 ଲାଖ ଟଙ୍କାର 22ଟା ପ୍ରକଳ୍ପ, ପିଇବାର ପାଏନ୍ ଲାଗି 6 କୋଟି 97 ଲାଖ ଟଙ୍କାର ନଅଟା ପ୍ରକଳ୍ପକେ ଉଦ୍ଘାଟନ କରାହେଇଛେ। ସିଆଡ଼େ ଯଦି ସ୍ମାର୍ଟ ହେଲ୍ଥ କାର୍ଡର କଥା ଦେଖମା, ରାଇଜେ ଇହାଦେ ତ 10 ଲାଖ ହିତାଧିକାରୀ କାର୍ଡ ପାଇଲେନ। 10,657 ହିତାଧିକାରୀ 20 କୋଟି ଟଙ୍କାର ସ୍ୱାସ୍ଥ୍ୟ ସେବା ସୁବିଧା ବି ପାଇଲେନ। ଦେବଗଡ଼ନେ ଗୋଟେ 300 ବେଡ୍ ଥିବାର ହସ୍ପିଟାଲ ଲାଗି ବି ଭିତ୍ତିପ୍ରସ୍ତର ଆଇଜ ରଖିଛନ୍ ମୁଖ୍ୟମନ୍ତ୍ରୀ। ଏଥିର ଲାଗି 115 କୋଟି ଟଙ୍କା ଖର୍ଚ୍ଚ କରାଯିବା।
ଲକ୍ଷ୍ୟ ଥିଲା ଜିଲ୍ଲାକୁ ବିକାଶ ପଥରେ ଆଗାଇ ନେବା, ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା। ଖୁସିର କଥା, ଆଜି ଦେବଗଡ଼ ପାଇଁ 700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା, ବିଜୁଳି ଆଦି ଭିତ୍ତିଭୂମି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। 5T school transformation ବିଷୟରେ ଆପଣ ଜାଣନ୍ତି। ଆପଣଙ୍କ ଜିଲ୍ଲାର ସବୁ government high school, aided school, block grant school, total 87 ସ୍କୁଲକୁ ଏଥିରେ ସାମିଲ କରାଯାଇଛି।
ତାର ସାଙ୍ଗେ ଆର୍ ଗୁଟେ ଜରୁରୀ କଥା ହେଲା ଯେ ଜିଲ୍ଲାର ସବୁ 87ଟା ସରକାରୀ ହାଇସ୍କୁଲକେ 5T କାର୍ଯ୍ୟକ୍ରମନେ ରୂପାନ୍ତର ବି କରାଯିବା। ବିଏସକେୱାଇ ଯୋଜନାନେ ଯେନ୍ ହେଲ୍ଥ କାର୍ଡ ବଣ୍ଟା ଯାଉଛେ, ତାକେ ନେଇକରି ବହୁତେ ଲୋକଙ୍କର ପ୍ରଶ୍ନ ଯେ ସେମାନେ କେନ୍ ହିସାବେ ସୁବିଧା ପାଇବେ। ପ୍ରତି ପରିବାରକେ 5 ଲାଖ ଟଙ୍କା ଆର୍ ମହିଳାମାନଙ୍କୁ 10 ଲାଖ ଟଙ୍କା ମିଲବା। ଦେଶର 200ଟା ହସ୍ପିଟାଲନେ ଯେନ୍ ହିତାଧିକାରୀ ମାନଙ୍କର ପାଖେ କାର୍ଡ ଥିବା, ସେମାନେ ଯାଇକରି ଦେଖେଇ ପାରବେ, ମାହାଲିଆନେ ସ୍ୱାସ୍ଥ୍ୟ ସେବା ପାଇପାରବେ। ତାର ସାଙ୍ଗେ ବିନା ଡକୁମେଣ୍ଟସରେ ଖାଲି କାର୍ଡ ଦେଖେଇକରି ସୁବିଧାନେ ସ୍ୱାସ୍ଥ୍ୟ ସେବା ପାଇପାରବେ। ଆର୍ ଗୁଟେ ଆଡ଼େ ଦେବଗଡ଼ରେ ଯେନ୍ 300 ବେଡ୍ ହସ୍ପିଟାଲ ଲାଗି ଯେନ୍ ଶିଳାନ୍ୟାସ ହେଇଛେ, ଇଟା ହେଲେ ଦେବଗଡ଼ବାସୀ ଗୁଣାତ୍ମକ ମାନର ସ୍ୱାସ୍ଥ୍ୟ ସେବା ପାଇପାରବେ ବୋଲିକରି ଆଜ ମୁଖ୍ୟମନ୍ତ୍ରୀ କହିଛନ୍। ଜୁହାର।